ତୋର ତ ଫିନିଶ, I mean ଜେଲରେ ଭାଉ ଖଲାସ।
ହେରା କି କହୁ କି? ଆଉ ଚଞ୍ଚୁ ଖୋଲିବନି।
ବାପା, ନିଅ ଏଇ ମେଡିସିନଟା ଖାଇଦିଅ। ଆଉ ଅଧଘଣ୍ଟା ପରେ ଖାଇଦେଇ ଶୋଇପଡ଼ିବେ।
ଉମା, ଆଉ କେତେ କାମ କରିବୁ? ସେ ଟୋକାଟା ପୋଲିସ ଚାକିରି କଲା ଯେ ଘରଟାକୁ କିଛି ଦେଖିଲା ନାହିଁ। 4 ବର୍ଷର ଛୁଆ, ଘରେ ବୁଢ଼ା ମା ବାପା, କେତେ ଯେ ଜଞ୍ଜାଳ। ତୁ ଆଉ କେତେ ଆମ ସମସ୍ତଙ୍କର ବୋଝ ନବୁ ମା?
ଏବେ ବୁଝିଲ ତ, ମୁଁ ଯେତେବେଳେ କହୁଥିଲି ବାପ ପୁଅଙ୍କୁ ଜଣା ପଡୁନଥିଲା, ଯେତେବେଳେ ବୋହୂ ଉପରେ ବୋଝ ଆସିଗଲା।
ନା ମା, ଆପଣମାନେ ମୋ ପରିବାର, ଏସବୁ କ'ଣ ମୋ ପାଇଁ ବୋଝ? ସେମିତି କୁହନ୍ତୁନି ମା। ବାପା, ମା, ଲାଡଲି, ବିଜୟ ସମସ୍ତେ ମୋ ସଂସାର, ମୋ ଜୀବନ।
ସବୁ ଠିକ ଯେ, ସେ ପୁଅଟା ବି କ'ଣ କରିବ? କେତେ ଥର ରିପ୍ରେଜେଣ୍ଟେସନ ଦେଲାଣି, କୋରାପୁଟ ଟାଉନକୁ ଟ୍ରାନ୍ସଫର ହେଇଗଲେ ଛୁଆଟା ଟିକେ ପାଠ ପଢ଼ିବ ବୋଲି।
ହେଲେ ଏ ଛୁଆଟା ପୋଲିସ ଡିପାର୍ଟମେଣ୍ଟରେ ଏତେ ଭଲ କାମ କରୁଛି ଯେ ଯିଏ SP ଆସିଲେ କହୁଛନ୍ତି ମୁଁ ଟ୍ରାନ୍ସଫର କରିଦେବି ଯେ, ହେଲେ ଆଉ ଟିକେ ରହିଯା।
ଘରେ କ'ଣ ସବୁବେଳେ ମୋର ଏଇ ଟ୍ରାନ୍ସଫରର କଥା? ବୁଝିଲୁ ମା, ଏଥର SP sir କହିଛନ୍ତି ଆଉ IIC ବି ରାଜି ହେଇଛନ୍ତି। କହିଛନ୍ତି ଆଉ ଟିକେ, ମାତ୍ର ଆଉ ଟିକେ, ଆଉ ଟିକେ ନକ୍ସଲାଇଟ୍ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ମୋର ଜୟପୁରକୁ ଟ୍ରାନ୍ସଫର ହେଇଯିବ, ଆଉ ତାପରେ ସବୁ କିଛି ଠିକ୍ ହେଇଯିବ। ଆଉ ଝିଅର ପାଠପଢ଼ା, ବାପାଙ୍କର ଟ୍ରିଟମେଣ୍ଟ, ସବୁ ଟେନସନ୍ ସଲ୍ଭ।
ହଁ, ମୁଁ ଜାଣିଛି, ତମ ପରି ବାବୁମାନେ ଘର ପାଇଁ ଖାଲି କଥା ବଡ଼ ବଡ଼, କ'ଣ ନା ଏଇଟା କରିଦବା, ସେଟା କରିଦବା, ହେଲେ ଥାନାରୁ ଫୋନ୍ ଗୋଟେ ପଳେଇ ଆସିଲେ ସବୁ ସରିଲା। ଆରେ କ'ଣ ପୋଲିସ ହେଲ ବୋଲି ପରିବାର କି ସୋସାଇଟି କିଛି ନାହିଁ?
ବାପା, ବାପା, ଆଜି ଆମେ ବୁଲିବାକୁ ଯିବା। ମତେ ପାର୍କକୁ ନବ। ସେଇଠି ମେଳା ପଡ଼ିଛି, ଆମେ ଦୋଳି ଖେଳିବା। ମୋ ସାଙ୍ଗମାନେ ସବୁ ଆସିଥିବେ। ନବ ନା ବାପା?
ହଁ, ସିଓର ଯିବା।
ତମେ ତ ସବୁବେଳେ ଖାଲି ମିଛ କଥା କହୁଛ।
ବିଜୟ, ମୁଁ ଆଜି ତୁମ ପସନ୍ଦର କ୍ଷୀରି କରିଛି। ଫ୍ରେଶ ହେଇଯା, ମୁଁ ଖାଇବା ନେଇକି ଆସୁଛି।
ଆରେ ବାପରେ, SP ସାର୍ଙ୍କ ଫୋନ୍। ସାର୍ ନମସ୍କାର।
ବିଜୟ, କଳାପାଟ ଜଙ୍ଗଲରେ ଗୋଟିଏ ନକ୍ସଲାଇଟ୍ ଟିମ୍ର ମୁଭମେଣ୍ଟ ଅଛି। SOG team ନେଇ ଜଙ୍ଗଲ ଅପରେସନରେ ଯିବାକୁ ହେବ। ଅଫିସକୁ ଶୀଘ୍ର ପଳେଇ ଆସ, ମୁଁ ଟିମ୍କୁ ଡାକି ଦେଉଛି।
ଇଏ ସାର୍, ଆସୁଛି ସାର୍।
ଆରେ ବାବା, ଖାଇ ଦେଇକିରି ଯା। ଆରେ ଖାଇବା ପରା ବଢ଼ା ହେଲାଣି।
ଆରେ କୁଆଡ଼େ ଗଲ? ଆରେ ଖାଇ ଦେଇକି ତ ଯାଅ। କେବେ ମୋ କଥା ଶୁଣୁନାହାନ୍ତି।
ହଁ, କାନ୍ଦନା କାନ୍ଦନା।
BSF message, Hawk 1 to Saira. Saira 1, update the situation. Over. Over. Operation is going on, sir. Naxalite team retaliate କରୁଛନ୍ତି। ଆମ ଟିମ୍ ଆମ୍ବୁସରେ ଅଛି। Position okay. Over. Firing is going on. Firing ହେଉଛି, sir. Our team is marching ahead, sir.
Sir, ଆପଣଙ୍କ ଦେହରେ ଗୁଳି ବାଜିଛି sir. Don't worry. I am okay. I'm okay. Don't leave. Don't leave. Continue the chase. Continue the chase.
ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁନି ସାର୍। ଆପଣଙ୍କୁ ଛାଡ଼ିକି ଆମେ କୁଆଡ଼େ ବି ଯିବୁନି।
ବାପା, ବାପା, ମାମା, ଜେଜେ, ବୋଉ, ଆସ ଜଲ୍ଦି।
ଏ, କଣ ହେଲା କିରେ?
ଆରେ, କଣ ହେଇଛି ତୋର?
କାହିଁକି ଡାକୁଛୁ?
ଆମ ବାପା ଟିଭିରେ। ଆମ ବାପା ଟିଭିରେ।
ହେ ଜଗନ୍ନାଥ, ମୋ ପୁଅକୁ ବଞ୍ଚେଇ ଦିଅ।
ହେ ଭଗବାନ, ମୋ ପୁଅର ଭାଗ୍ୟ ତମ ଉପରେ। ମୋର ବିଶ୍ୱାସ, ମୋ ପୁଅର କିଛି ହବନି, ସେ ନିଶ୍ଚୟ ଭଲରେ ଫେରିବ।
ମଉସା, ନମସ୍କାର।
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 ସାର୍, ସେ କେମିତି ଅଛନ୍ତି?
ବାବୁ, ମୋ ପୁଅ କେମିତି ଅଛି?
ସେ ଭଲ ଅଛନ୍ତି। ଦେହରେ ସାମାନ୍ୟ କ୍ଷତ ଅଛି। ମାଇନର ଅପରେସନ ହୋଇ ସୁସ୍ଥ ଅଛନ୍ତି।
ଅପରେସନ?
ହଁ, ସାମାନ୍ୟ ଆହତ ହୋଇଛି। ସତରେ ଆପଣମାନେ ଜଣେ ସାହସୀ ପୋଲିସ ଅଫିସରକୁ ଜନ୍ମ ଦେଇଛନ୍ତି। ବିଜୟର ଦକ୍ଷତା ପାଇଁ ମାଓ ଦମନରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ବିଜୟ। ଆସନ୍ତୁ, ସମସ୍ତେ ମେଡିକାଲ ଯାଇ ବିଜୟକୁ ଦେଖି ଆସିବା।
ହଉ, ଚାଲ ବାପା, ଚାଲ, ଆସ ଆସ।
ଶ୍ରୀ ବିଜୟ ରାଜେଶ୍ୱର ଦାସ, ପିତା ପ୍ରକାଶ ଚନ୍ଦ୍ର ଦାସ, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଭାବରେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ। ଆପଣ 15/3/2023 ତାରିଖ ରାତ୍ରି ସମୟରେ କୋରାପୁଟ ଜିଲ୍ଲାର କଳାପାଟ ଜଙ୍ଗଲରେ ମାଓବାଦୀ ବିରୁଦ୍ଧରେ ଉଚ୍ଚକୋଟୀର କର୍ତ୍ତବ୍ୟନିଷ୍ଠ ସାହସିକତାର ପ୍ରମାଣ ଦେଇ ନକ୍ସାଲାଇଟ୍ ଅପରେସନ କରି ଦୁଇ ଜଣ ଦୁର୍ଦ୍ଧର୍ଷ ମାଓବାଦୀଙ୍କୁ ନିହତ କରିବାରେ ସକ୍ଷମ ହୋଇଥିଲେ। ଏହି ଉତ୍ସର୍ଗୀକୃତ ସେବା ପାଇଁ ଭାରତ ସରକାରଙ୍କ ତରଫରୁ ଆପଣଙ୍କୁ ସାହସିକତା ପଦକ ଦ୍ୱାରା ପୁରସ୍କୃତ କରାଯାଉଅଛି।
Congratulations, Vijay. You are the proud of our nation.
ମୁଁ ବିଜୟର ସମସ୍ତ ପରିବାରଙ୍କୁ ଆମନ୍ତ୍ରଣ କରିବି, ଆସନ୍ତୁ ଏହି ମଞ୍ଚକୁ, କାରଣ ପରିବାରର ସହଯୋଗ ଓ ତ୍ୟାଗ ବିନା କୌଣସି ପୋଲିସ କର୍ମୀ ଦକ୍ଷତାର ସହିତ କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ। ତେଣୁ ସବ୍ ଇନ୍ସପେକ୍ଟର ବିଜୟଙ୍କ ପରି ସବୁ ପୋଲିସ ଅଫିସରଙ୍କ ମେଡାଲ ନିଶ୍ଚୟ ଭାବରେ ସମସ୍ତ ପୋଲିସ ପରିବାରଙ୍କୁ ସମର୍ପିତ। ଆଜିର ଏହି ସମ୍ମାନ କେବଳ ଗୋଟିଏ ପୋଲିସ ପରିବାରର ନୁହେଁ, ଏହା ସମଗ୍ର ପୋଲିସ ପରିବାର ପାଇଁ ଉତ୍ସର୍ଗୀକୃତ। ଧନ୍ୟବାଦ।
ୱାଓ, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଓଡ଼ିଶା ପୋଲିସ ପାଇଁ ଗୋଟେ ଜୋରଦାର ତାଳି ଦେବା। ଏତେ ସୁନ୍ଦର ଭାବରେ ଆକ୍ଟ। ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯାହା ଆପଣ ଏଇଠି
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।